ଜଗତସିଂହପୁର ତିର୍ତ୍ତୋଲ ଆସନରେ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାର କରି ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି। ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଭୋଟରଙ୍କର ମତାମତ ନେଇଛନ୍ତି ଆମ ପ୍ରତିନିଧି ଶୁଭଙ୍କର ଜେନା।
ନିର୍ବାଚନ ଆଉ କେଇଟା ଦିନ ରହିଲା। ଆମେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ପଞ୍ଚାୟତରେ ଆମେ ଅଛେ। ଏଠି କିଛି ବ୍ୟକ୍ତି ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି, ଆମେ ତାକୁ ପଚାରିବା।
ବିଜୁ ବାବୁଙ୍କର ୟାନି ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ସବୁ ଚାଲିଛି ଶଙ୍ଖ ଆମର ଇଏ, ସେଥିପାଇଁ ସମସ୍ତେ ବହୁତ ଖୁସ। ଯେହେତୁ ଆଜି ଆମର ବିଧାୟିକା ଅଛନ୍ତି ଇଏ ଆପଣ ବିଷ୍ଣୁ ଦାସ, ସେ ଏଠି ମନୋନୀତ ହେଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ଏଠି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ତାଙ୍କୁ ଲାଇକ୍ କରୁଛୁ ଓ ବିପୁଳ ସଂଖ୍ୟାରେ ଭୋଟଟା ହିଁ ଯିବ, ଶଙ୍ଖକୁ ହିଁ ଯିବ। ଆଜି ଆମେ ବହୁତ ଖୁସି କି ଏ ଏରିଆର ଆମକୁ ଦରକାର ଶଙ୍ଖ। ଯେକୌଣସି ପ୍ରାର୍ଥୀ ପାଉ, ଯଦି ସେ ଆମର କେହି ବିରୋଧ ଦଳର ବି ଯଦି କେହି ଗୋଟେ ନେତା ବି ଯଦି ତାକୁ ନବୀନ ବାବୁ ଯଦି ଫାଇନାଲ କରିବେ କି ଶଙ୍ଖ ପାଇଁ ତାକୁ ଟିକେଟ୍ ଦିଆଯାଉ, ଆମେ ବିପୁଳ ସଂଖ୍ୟାରେ ଦେବୁ। ଆମେ ସେ ନେତାକୁ ଦେଖିବୁ ନା, ଆମେ ନବୀନ ସରକାର ଆଉ ବିଜୁ ବାବୁଙ୍କର ୟାଙ୍କୁ ଦେଖିକି ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟଟା ଦେବୁ।
ଆମେ ନବୀନ ବାବୁଙ୍କୁ ଦେବୁ, କାରଣ ନବୀନ ବାବୁ ସଚୋଟ ଲୋକ, ତାଙ୍କ ବାପାଙ୍କ ଠାରୁ ଅଧିକ ଏ ଗାଁ ଗାଉଁଲିରେ କାମ କରିଛନ୍ତି।
ନବୀନ ବାବୁ ମେଡ଼ିକାଲ ଫେଡ଼ିକାଲ କଲେ, ସ୍କୁଲ କଲେ, ସବୁ କଲେ, ତାପରେ ଖାଇବା ପିଇବା ସବୁ ଛୁଆଙ୍କର ଦେଉଛନ୍ତି। ତାପରେ ତାଙ୍କୁ ଭୋଟ ନ ଦେଇକରି ଆଉ ଶଙ୍ଖକୁ ନ ଦେଇକରି ଆଉ କାହାକୁ ଦେବେ?
ଆମ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି ଏବଂ ଆମେ ତାଙ୍କର ମତାମତ ରଖିବା। ଏ ଯେଉଁ ଜଗନ୍ନାଥପୁର ପଞ୍ଚାୟତ ରଘୁନାଥପୁର ବ୍ଲକର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, କ'ଣ କହିବେ ଆଜ୍ଞା, କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ, କାହାକୁ ଭୋଟ ଦେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି?
ନବୀନ ସରକାର ଜିତନ୍ତୁ, ଆମେ ସମସ୍ତେ ଚାହୁଁଛୁ। ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ, ବିଷ୍ଣୁ ଦାସଙ୍କୁ ହିଁ ଦେବୁ।
ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥପୁର ପଞ୍ଚାୟତରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।